ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣ ଦେଖୁଛନ୍ତି ନାୟକ ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍। ବର୍ତ୍ତମାନ ଆମେ ଯାଉଛୁ, ଆମ ଗାଁ ପାଖରେ ହେଉଛି ସଂକୀର୍ତ୍ତନ, ଯେଉଁ ଆମର କୀର୍ତ୍ତନ ନାଚ ହେଉଛି। ତ ଆଜି ଯଜ୍ଞ ହେଉଛି, ତ ଆମେ ଯାଉଛୁ ଯଜ୍ଞ ଦେଖିବା ପାଇଁ। ତ ମୁଁ ଅବିକା ବାଇକ୍ ନେଇକିନା ଯାଉଛି। ତ ସାଙ୍ଗମାନେ 2 ଜଣ ଅଛନ୍ତି, ସେମାନଙ୍କୁ ବି ନେଇକିନା ଯାଉଛି। ଆପଣଙ୍କୁ ଦେଖାଉଛି ମୁଁ ଆଜି କେଉଁ ବାଇକ୍ ନେଇକିନା ଯାଉଛି। ମୋର ତ ଯେଉଁ ବାଇକ୍ଟା ଥିଲା ସେ ବାଇକ୍ ନାହିଁ, ତ ଅଲଗା ବାଇକ୍ ଗୋଟେ ନେଇକିନା ଯାଉଛି। ଆପଣ ଦେଖନ୍ତୁ ସେଇ ବାଇକ୍ କେଉଁ ବାଇକ୍ରେ ଯାଉଛି। ଚାଲନ୍ତୁ ଆମେ ମୋ ବାଇକ୍ ଦେଖନ୍ତୁ, ତାପରେ ଦେଖିବା ସଂକୀର୍ତ୍ତନ ମେଳ ଯେଉଁ ଆମର କୀର୍ତ୍ତନ ନାଚ ସେଠି ଦେଖିଲେ ଦେଖାହେବ। ଚାଲନ୍ତୁ। ଇଏ ହେଉଛି ଦେଖିପାରୁଥିବେ ପଲସର 220 ନେଇକିନା ଅବିକା ଯାଉଛୁ ଆମେ। ଯେଉଁ ଆମ ଗାଁ ପାଖରେ ହେଉଛି କୀର୍ତ୍ତନ, ତ ଅଷ୍ଟପ୍ରହରୀ, ତ ସେଠିକି ଯାଉଛୁ ଆମେ ଦେଖିବା ପାଇଁ। ଚାଲନ୍ତୁ ସେଠି ଦେଖାହେବ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ତାଙ୍କ ଗାଁ ମୁଣ୍ଡରେ, ଯେଉଁଠି ଆମେ କୀର୍ତ୍ତନ ନାଚ ଦେଖିବା ପାଇଁ ଯାଉଛୁ। ଦେଖିବା ତ ଏଠି ଆମେ ପହଞ୍ଚି ଆସିଛୁ। ଚାଲନ୍ତୁ ଦେଖିବା, ଆମେ ବାଇକ୍ ରଖି ଆଉ ଦେଖିବା। ଆଉ ବର୍ତ୍ତମାନ ଏଇଠି ଆମର ବାଇକ୍କୁ ଷ୍ଟାଣ୍ଡ କରିଦେଉଛୁ। ବର୍ତ୍ତମାନ ଚାଲନ୍ତୁ ଆମେ ଟିକେ ଦେଖିବା କୀର୍ତ୍ତନ ନାଚ। ଆଉ ଚାଲନ୍ତୁ। ଦେଖିପାରୁଥିବେ ଲୋକ ବି ପୁରା ପ୍ରବଳ ଭିଡ଼ ହେଇଛନ୍ତି ପୁରା। ଦେଖନ୍ତୁ, ପୁରା ସାଂଘାତିକ ଭିଡ଼ ଲାଗିଛନ୍ତି ଆମର କୀର୍ତ୍ତନ ନାଚ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଆମେ ବି, ଭିଡ଼ ତ ଚାଲିଛି, ଦେଖି ପାରୁଥିବେ। ଚାଲନ୍ତୁ ଦେଖିବା। ଆଉ ବର୍ତ୍ତମାନ ଆମେ ଘରକୁ ଯିବା ପାଇଁ ଫେରୁଛୁ, କାହିଁକିନା ରାତି ଆମକୁ ଗୋଟେ ହେଲାଣି। ତ ଆମେ ଯିବା ବର୍ତ୍ତମାନ ଘରକୁ। ଆମ ବାଇକ୍ ବି ଏଠି ରେଡ଼ି ହେଇସାରିଲାଣି, ଆମେ ଯାଉଛୁ। ଚାଲନ୍ତୁ ଆଗକୁ ଯିବା, ଆମେ ଘରକୁ ଫେରୁଛୁ। ଆଉ।
ବର୍ତ୍ତମାନ ଆମେ ନାଚ ଦେଖି ଫେରି ଆସିଛୁ ଘରକୁ। ତ ଆଜିର ନାଚ ଆପଣମାନଙ୍କୁ ଯେଉଁ କୀର୍ତ୍ତନ ଦେଖାଉନଥିଲି, ସେ କୀର୍ତ୍ତନ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟି ବଟନକୁ ଦବାନ୍ତୁ। ଆପଣମାନଙ୍କୁ ନାଚ କୀର୍ତ୍ତନ ନାଚ ଆପଣଙ୍କୁ ଭଲ ଲାଗିଥିଲେ ତାହେଲେ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ବର୍ତ୍ତମାନ ପାଇଁ ଭିଡ଼ିଓ ଏଇଠି ଶେଷ କରୁଛି, ରଖୁଛି।